ପୋଲିସକୁ ଚକମା ଦେବା ବେଳେ ନିଜେ ଫସିଲା ଚୋର। ଡକାୟତି ଉଦ୍ୟମ କଲାବେଳେ ମାଡ଼ି ବସିଲା ପୋଲିସ। ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଆହତ ହୋଇଥିବା ସୂଚନା ରହିଛି। ପୋଲିସର ଗୁଳି ସିଧାସଳଖ ତାର ଗୋଡ଼ରେ ବାଜିଥିଲା। ଡକାୟତି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲେ ବୁଧିଆ ଓ ତା ଗ୍ୟାଙ୍ଗ। ଚରମ୍ପା ମାଲଗୋଦାମ ନିକଟରେ ଭୋର ସମୟରେ ଡକାୟତି ଉଦ୍ୟମ କରିବା ସମୟରେ ଟାଉନ ପୋଲିସ ସୂଚନା ପାଇ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଥିଲା। ଏହି ସମୟରେ ବାଲେଶ୍ୱର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ବୁଧିଆ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପଲଟା ଗୁଳିମାଡ଼ କରିଥିଲା। ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ ବୁଧିଆକୁ ଘଟଣାସ୍ଥଳରେ କାବୁ କରି ଏବେ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଅପରାଧୀ ନିକଟରୁ ଏକ ଦେଶୀ ପିସ୍ତଲ ସହ ଚାରିଟା ଗୁଳି ଜବତ କରିଛି ପୋଲିସ। ବୁଧିଆ ନାଁରେ ପୂର୍ବରୁ ଭଦ୍ରକ, ବାଲେଶ୍ୱରରେ ବିଭିନ୍ନ ଅପରାଧିକ ମାମଲା ଅଛି। ବୁଧିଆର ଘର ବାଲେଶ୍ୱର ଜିଲ୍ଲା ସୋର ତୁଡ଼ିଗଡ଼ିଆ ଅଞ୍ଚଳର ବୋଲି ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି।